ଆଜି ଆସିପାରେ ରାଜ୍ୟ କଂଗ୍ରେସର ପ୍ରାର୍ଥୀ ତାଲିକା। 50 ବିଧାୟକ ପ୍ରାର୍ଥୀ ଓ 12ରୁ 15 ଜଣ ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ସୂଚନା ଅନୁଯାୟୀ ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିପାରନ୍ତି ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନା। 2019ରେ ବାଲେଶ୍ୱର ଆସନରୁ କଂଗ୍ରେସ ଟିକେଟରେ ଲଢ଼ିଥିଲେ ପୂର୍ବତନ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ଏଥର ସେ ବାଲେଶ୍ୱରରୁ ଲଢ଼ିବା ପାଇଁ ମନା କରିଛନ୍ତି। କୋରାପୁଟରୁ ପୁଣି ରିପିଟ୍ ହୋଇପାରନ୍ତି ସାଂସଦ ସପ୍ତଗିରି ଉଲାକା। ଗତଥର ନିର୍ବାଚନରେ ରାଜ୍ୟରୁ ଏକମାତ୍ର କଂଗ୍ରେସ ସାଂସଦ ଭାବେ ସେ ଜିତିଥିଲେ। ସେପରି କଂଗ୍ରେସରୁ ପ୍ରତ୍ୟକ୍ଷ ରାଜନୀତିରେ ଏଣ୍ଟ୍ରି ମାରିବେ ଜଣେ ଅଲିଉଡ୍ ତାରକା ଅଭିନେତା ମନୋଜ ମିଶ୍ର। ବଲାଙ୍ଗୀର ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି। ଭୁବନେଶ୍ୱରରୁ ୟାସିର ନୱାଜ ଓ କେନ୍ଦ୍ରାପଡ଼ାରୁ ସିଦ୍ଧାର୍ଥ ଦାସ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଜଗତସିଂହପୁରରୁ ପ୍ରତିମା ମଲ୍ଲିକ, ନବରଙ୍ଗପୁରରୁ ଭୁଜବଳ ମାଝୀ, ଢେଙ୍କାନାଳରୁ ସସ୍ମିତା ବେହେରା, ଭଦ୍ରକ ଲୋକସଭା ଆସନରୁ ଅନନ୍ତ ପ୍ରସାଦ ସେଠୀଙ୍କ ନାଁ ଚର୍ଚ୍ଚାରେ ରହିଛି। ସେପରି ପିସିସି ସଭାପତି ଶରତ ପଟ୍ଟନାୟକ ନୂଆପଡ଼ାରୁ ପ୍ରାର୍ଥୀ ହୋଇପାରନ୍ତି। ନର୍ଲାରୁ ଭକ୍ତଚରଣ ଦାସ ଓ ବଲାଙ୍ଗୀର ବିଧାନସଭା ଆସନରୁ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି।
ଦିନେ ଦୁଇ ଦିନ ଭିତରେ ସବୁ କାର୍ଯ୍ୟକ୍ରମ ସରିଯିବା ପରେ ଜଣାପଡ଼ୁଛି। ସ୍କ୍ରିନିଂ କମିଟି ଏବଂ ସିଇସିରେ ସବୁ ଡିସ୍କସନ୍ ସରିଯାଇଛି। ଅଲମୋଷ୍ଟ ଫାର୍ଷ୍ଟ ପେଜ୍ ପାଇଁ ଫାର୍ଷ୍ଟ ଡିକ୍ଲାରେସନ୍ ଏମ୍ପି ମଧ୍ୟ ଏବଂ ଏମ୍ଏଲ୍ଏ ମଧ୍ୟ, ଲୋକସଭା ନିର୍ବାଚନ ମଣ୍ଡଳୀର ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ସ ଏବଂ ବିଧାନସଭାର ମଧ୍ୟ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ସମାନଙ୍କ ନାଁ କାଲି ଡିସ୍କସନ୍ ହେଇଯାଇଛି। ଦିନେ ଦୁଇ ଦିନ ଭିତରେ ବର୍ତ୍ତମାନ ଏଆଇସିସି ତରଫରୁ ପ୍ରେସ୍ ରିଲିଜ୍ ଦେବାର ଅଛି ଏବଂ ଆଗାମୀ ଦିନରେ ଯେଉଁଟା ଆମେ କହିଛୁ, 200 ୟୁନିଟ୍ ବିଜୁଳି ଫ୍ରି, 500 ଟଙ୍କା ଲେଖାଏଁ ଗ୍ୟାସ୍ ସିଲିଣ୍ଡରଠୁ ଆରମ୍ଭ କରି ଯାହା ଯାହା କରିବା କଥା ଜନସାଧାରଣଙ୍କ ପାଇଁ ସେବା କରିବା ପାଇଁ, କୃଷି ଋଣ ଛାଡ଼ଠୁ ଆରମ୍ଭ କରି ଯୁବକମାନଙ୍କୁ ଚାକିରିଠୁ ଭତ୍ତାଠୁ ଦେବା ପାଇଁ ଯେଉଁଟା ଗ୍ୟାରେଣ୍ଟି ଦେଇଛି କଂଗ୍ରେସ, ସେଟା ପାଳନ କରିବ। ଯେମିତି ଛତିଶଗଡ଼ରେ ପାଳନ କରିଥିଲା, ଯେମିତି କର୍ଣ୍ଣାଟକରେ ପାଳନ କରିଥିଲା, ଯେମିତି ତେଲେଙ୍ଗାନାରେ ପାଳନ କରିଥିଲା, ସେ ନିଶ୍ଚିତ ଭାବରେ କଂଗ୍ରେସ କ୍ଷମତାକୁ ଆସିଲେ ଏହା କରିବ। ଏବେ କରି ବର୍ତ୍ତମାନ ଯିବା ଆସିବା ଲାଗିଥାଏ। କେତେକ ଲୋକ ଦଳ ବିଜେଡ଼ି ଛାଡ଼ିକି ଯାଆନ୍ତି, କିଏ ବିଜେପିକୁ ଯାଉଛି ତାର ପ୍ରୋଟେକ୍ସନ୍ ପାଇଁ, କିଏ କଂଗ୍ରେସକୁ ଆସୁଛି ଲୋକମାନଙ୍କର ସେବା କରିବା ପାଇଁ। ଏ ପ୍ରକାର ଭାବରେ ଚାଲିଥାଏ। ସେଟା କିଛି ବଡ଼ କଥା ନୁହେଁ। ଏଇଟା ଗୋଟେ ପାରମ୍ପରିକ, ସେଟା ଗୋଟେ ନୀତି ଚାଲିଥାଏ ରାଜନୀତି ସମୟରେ, ମାନେ ଇଲେକ୍ସନ୍ ସମୟରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଜି ଆସିପାରେ, ଏ ପ୍ରକାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ ଦେଶର ରାଜଧାନୀ ଦିଲ୍ଲୀରେ କାଲି କଳିଙ୍ଗ ଟିଭିକୁ କହିକି ଗଲେ, ନିଶ୍ଚିତ ଭାବରେ ଆଗାମୀ କିଛି ଘଣ୍ଟା କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ, 24ରୁ 48 ଘଣ୍ଟା। ତାପରେ ସେ ଗଲେ ଓଡ଼ିଶା ପ୍ରଦେଶରେ, ଫ୍ଲାଇଟରେ ସନ୍ଧ୍ୟାବେଳେ ପହଞ୍ଚିଲେ ଏବଂ ସେଠାରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସେଇ କଥା ସେ ରିପିଟ୍ କରିଛନ୍ତି। ଦିନେ ଦୁଇ ଦିନ ଭିତରେ କଂଗ୍ରେସର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯୋଉ ଇଲେକ୍ସନ ହବ ମାସରେ, ସେଥିପାଇଁ 50ରୁ ଉର୍ଦ୍ଧ୍ୱ ଏମଏଲଏ କ୍ୟାଣ୍ଡିଡେଟ୍ ଏବଂ ପ୍ରାୟ 10ରୁ ଉର୍ଦ୍ଧ୍ୱ ଏମପି କ୍ୟାଣ୍ଡିଡେଟଙ୍କ ପାଇଁ କଂଗ୍ରେସର କିଏ କିଏ ପ୍ରାର୍ଥୀ ହେବେ, ସେ ବିଷୟ ନେଇ ପ୍ରଥମେ ସ୍କ୍ରିନିଂ କମିଟିରେ ଡିସ୍କସନ ସରିଯାଇଛି ଏବଂ ତାପରେ ସେଣ୍ଟ୍ରାଲ ଇଲେକ୍ସନ କମିଟି, ଯୋଉଥିରେ କି ନିଜେ ଶରତ ପଟ୍ଟନାୟକ ମେମ୍ବର ଥିଲେ, ଯୋଉଟା କି 31 ତାରିଖ ଦିନ ସନ୍ଧ୍ୟାବେଳେ ଥିଲା, ସେଠି ମଧ୍ୟ ସରିଯାଇଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ ସେଥିରେ ଯୋଗ ଦେଇଥିଲେ ଏବଂ ଯାହା ଜଣା ପଡୁଛି, screening committee, central election committee ଦୁଇଟି ଜାଗାରେ ଡିସ୍କସନ ସରିଛି, ଆଲୋଚନା ପର୍ଯ୍ୟାଲୋଚନା ସରିଛି। ପ୍ରଭାରୀ ମଧ୍ୟ ସେଥିରେ ଅଜୟ କୁମାର ଉପସ୍ଥିତ ଥିଲେ। ବର୍ତ୍ତମାନ କେବେ ଆସିବ ଲିଷ୍ଟ? ତେଣୁକରି ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, କାଲି ଯୋଉଭଳି ଭାବରେ ଶରତ ପଟ୍ଟନାୟକ ମତେ କହିଥିଲେ, ପିସିସି ପ୍ରେସିଡେଣ୍ଟ କଳିଙ୍ଗ ଟିଭିକୁ ସୂଚନା ଦେଇଥିଲେ, ଆଜି ସକାଳୁ ମଧ୍ୟ ସେ ସେୟା କହିଛନ୍ତି। ଆଜି ସନ୍ଧ୍ୟା 7ଟାରୁ କାଲି ସନ୍ଧ୍ୟା 7ଟା 8ଟା ଭିତରେ ଏଇ ଯୋଉ 24 ଘଣ୍ଟା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଉତ୍କଣ୍ଠତାର ସହିତ ଅପେକ୍ଷା କରିଛନ୍ତି। ହୁଏତ ଆଜି ସନ୍ଧ୍ୟା ବେଳେ ଆସିପାରେ, ରାତି 8ଟା ବେଳକୁ, ବା କାଲି ସନ୍ଧ୍ୟାରେ ଆସିପାରେ, ଯେମିତିକି ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ଭୁବନେଶ୍ୱରରେ କହିଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଗାମୀ 40ରୁ 45 ଘଣ୍ଟା ଭିତରେ ନିଶ୍ଚିତ ଭାବରେ କଂଗ୍ରେସ ଦଳର ପ୍ରଥମ ଦୁଇ ପର୍ଯ୍ୟାୟ ଯୋଉ ଭୋଟିଂ ହବ, ସେଥିପାଇଁ ପ୍ରାର୍ଥୀ କିଏ ହେବେ ଲୋକସଭା ଏବଂ ବିଧାନସଭାରେ, ସେଟା ନିଶ୍ଚିତ ଭାବରେ ସବୁ କିଛି ସରିଛି। କେବଳ କିଏ ବେଣୁଗୋପାଳଙ୍କର ଦସ୍ତଖତ ହୋଇ ସେଟା ମିଡିଆକୁ ଦବାର ବାକି ଅଛି। ତେଣୁକରି ସମସ୍ତେ ଉତ୍କଣ୍ଠାତାର ସହିତ ଅପେକ୍ଷା କରିଛନ୍ତି। କାଲି ଯୋଉଭଳି ଭାବରେ ଲୋକସଭା ଯଦି ଆମେ କ୍ୟାଣ୍ଡିଡେଟ କଥା କହିବା, ଯୋଉଭଳି ଭାବରେ ସୂତ୍ରରୁ ଯାହା ଜଣା ପଡୁଛି, ସମ୍ଭାବନା ଅଛି ବାଲେଶ୍ୱରରୁ ଶ୍ରୀକାନ୍ତ ଜେନା ଏବଂ କୋରାପୁଟରୁ ସପ୍ତଗିରି ଉଲାକା।
ବିଲକୁଲ, କୋରାପୁଟରୁ ସପ୍ତଗିରି ଉଲାକା ରିପିଟ୍ ହୋଇପାରନ୍ତି। ସେ ଏକମାତ୍ର ସାଂସଦ ଭାବେ ଗତଥର ନିର୍ବାଚିତ ହୋଇ ସଂସଦକୁ ଯାଇଥିଲେ ଏବଂ ଫୋକସରେ ବି ରହିବ ବଲାଙ୍ଗୀର ଲୋକସଭା ଏବଂ ବିଧାନସଭା ଆସନ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।